ଏହାର ମୁଖ୍ୟ ଲକ୍ଷ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁ ନିର୍ବାଚନ ମଣ୍ଡଳୀକୁ ଯାଇ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ଆପଣମାନେ ଜାଣିଥିବେ, ଏଇଟା ତ ପୁରୀରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ପ୍ରତି ନିର୍ବାଚନ ମଣ୍ଡଳୀକୁ ଯାଇ ସେଠି ଏ କାର୍ଯ୍ୟକ୍ରମ ସ୍ଥିର କରିବାକୁ ପଡ଼ିଲା ଏବଂ ତାଙ୍କର ନିର୍ଦ୍ଦେଶ ଥିଲା। ଏହା କରିବା ଦ୍ୱାରା କ'ଣ, ମାନେ ଆପଣମାନେ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ସେସବୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ କିଭଳି ଭାବରେ ସେମାନେ କାର୍ଯ୍ୟ କରିବେ ବା ସେ ଜିନିଷର ସୁଯୋଗ ପାଇପାରିବେ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଆଜି ଆପଣଙ୍କର ଏଠି ବିଷମ କଟକ ବ୍ଲକରେ, ବିଷମ କଟକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସଟା ହେଇଛି। ଏଥିରେ ସଭାପତି ବିଜୁ ଜନତା ଦଳର ଶ୍ରୀ ସୁଧୀର କୁମାର ଦାସ ମହୋଦୟ ତଥା ଆମର ମନ୍ତ୍ରୀ ମାନ୍ୟବର ଜଗନ୍ନାଥ ସାରକା ମହୋଦୟ, ଆଦିବାସୀ କଲ୍ୟାଣ ବିଭାଗ, ଏମିତି ସମସ୍ତେ, ବିଧାୟକ ମକରନ୍ଦ ମୁଦୁଲି, ରାୟଗଡ଼ା ବିଧାୟକ, ସେ ବି ଆସିଥିଲେ। ସମସ୍ତେ ଆଜି ଗୋଟେ ଉତ୍ସାହ ଉଲ୍ଲାସରେ ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଏସବୁକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବେ, ସେସବୁ ବହୁତ ଭଲ ଭାବରେ ଶୁଣିଲେ। ଲୋକଙ୍କର ବହୁତ ସହଯୋଗ ମିଳିଲା। ଆପଣମାନେ ଦେଖିପାରୁଥିବେ ଏ ଜନଗହଳି, ଆଉ ଏଥିରୁ ଅନୁମେୟ କରାହୁଏ ଯେ ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ନିଶ୍ଚୟ ଆଗାମୀ ଦିନରେ ବିଜୟ ଲାଭ କରିବ।
ମୂଳ ଉଦ୍ଦେଶ୍ୟ ହେଉଛି, ଆଜକୁ 25 ବର୍ଷ ପୂର୍ତ୍ତି ଅବସର ହେଇଥିଲା। ଗତ ଦିନ ଡିସେମ୍ବର 26 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଏଠାରେ ସମସ୍ତ ରାଜ୍ୟର ସମସ୍ତ କର୍ମକର୍ତ୍ତାଙ୍କୁ ଯାଇ ସେଠି ପାଳନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଥିଲା, ଯାହାକି ଆମେ ସମସ୍ତ ଏଇଠି ଜନପ୍ରତିନିଧିଠୁ ଆରମ୍ଭ କରି ଜନସାଧାରଣ ଏବଂ ମୂଳ କର୍ମୀ ସମୂହ କରି ତାଙ୍କର ସରକାରଙ୍କ ଯୋଜନା ବିଷୟରେ ଜଣାଇବା ପାଇଁ ଗୋଟେ ପ୍ରେରଣା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ।